ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡିଠାରେ ସରକାରୀ ନିୟମ ଜୁଳି ଏବଂ ଜଳ ନିଷ୍କାସନ ଦାବିରେ ଭାରତୀୟ ଜନତା ପାର୍ଟି ତରଫରୁ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଆମରଣ ଅନଶନକୁ ବିତିଲା 2 ଦିନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପୋ ଫାଣ୍ଡିଠାରୁ ନାମ୍ପୋ ବଜାର ପର୍ଯ୍ୟନ୍ତ ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥରେ ଥିବା ଜଳ ନିଷ୍କାସନ ମହାନାଳକୁ କତିପୟ ସ୍ୱାର୍ଥ କୈନ୍ଦ୍ରିକ ବ୍ୟକ୍ତି ହୀନ ରାଜନେତାଙ୍କ ପୃଷ୍ଠପୋଷକତାରେ ସ୍ଥାନ ଅକ୍ତିଆର କରି ସ୍ଥାୟୀ ଗୃହ ନିର୍ମାଣ କରିଛନ୍ତି, ଯାହାଫଳରେ ବର୍ଷା ଜଳ ନିଷ୍କାସନ ହୋଇନପାରି 300 ଏକର ଚାଷ ଜମି ଜଳମଗ୍ନ ହେବା ସହିତ ନାମ୍ପୋ ବାଣିଦା ଗ୍ରାମ ଜଳମଗ୍ନ ହୋଇଯାଏ। ଏ ଅବରୋଧକୁ ହଟାଇ ସମସ୍ୟା ସମାଧାନ କରିବା ପାଇଁ ଗ୍ରାମବାସୀ ତରଫରୁ ବାରମ୍ବାର ଦାବି ହୋଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଏହାକୁ ବିରୋଧ କରି ଗତକାଲିଠାରୁ ଜଳେଶ୍ୱର ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଫିସ ଆଗରେ ଭାରତୀୟ ଜନତା ପାର୍ଟି ତରଫରୁ ଆମରଣ ଅନଶନରେ ବସିଥିବାର ଦେଖିବାକୁ ମିଳିଛି। ଯେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ଧାରଣା ଜାରି ରହିବ ବୋଲି ଧାରଣାକାରୀ କହିଥିଲା ବେଳେ, ପାଣି ନିଷ୍କାସନ ପାଇଁ ଅଟକଳ ଯାଇଥିଲା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।